ଡେମୋ ଦେଖେଇବା କଥା କି ଯେ ପ୍ରକୃତରେ ଚୋର କେମିତି କାନ୍ଥରେ ଉପରେ ଚଢ଼ି ପଳେଇଲା। ଗୋଟେ ପୋଲିସ ଯେମିତି ଗୋଟେ ଲାଇଭ୍ ଡେମୋ କରେ, ବହୁ ସମୟରେ ଆମେ ଦେଖିଛୁ ଯେମିତି ହତ୍ୟାକାଣ୍ଡ ର ଗୋଟେ କରାଯାଏ, କେମିତି ସେ ମାରିଲା ତାର ଯେମିତି ଗୋଟେ ପୋଲିସ ଆଗରେ କରିକିରି ଦେଖାଏ, ସେମିତି ଏ ଚୋର କେମିତି ଚଢ଼ିଲା ତାର ଗୋଟେ ଡେମୋ ଦେଖେଇବା ଉଚିତ କି ପୋଲିସ?
ରିକ୍ରିଏସନ୍ ସିନ୍ଟା ଆଜ୍ଞା ଆମ ପାଠ ଭିତରେ ବିଶେଷ ଭାବରେ ସେମିତି ନାହିଁ।
ଆଜିକାଲି ତ ବହୁତ ଜାଗାରେ ହଉଛି ସେମିତି।
କରାଯାଉଛି, କାହିଁକି କରାଯାଉଛି ମୁଁ ବୁଝିପାରୁନି। ସିନ୍ ରିକ୍ରିଏଟ୍ କରିବାଟା ବୋଧହୁଏ ଆଇନ ଗ୍ରହଣ କରେ ନାହିଁ, ତେଣୁ
କିନ୍ତୁ ଇନଭେଷ୍ଟିଗେସନ ପର୍ପସରେ ବହୁତ ସାହାଯ୍ୟ କରେ।
ସାହାଯ୍ୟ କରିପାରେ।
ଯେ ଗୋଟେ ଅପରାଧୀ କହିବ ଯେ ମୁଁ କେମିତି ମାରିଥିଲି, ମୁଁ କେମିତି ଚୋରି କରିଥିଲି।
ଇଏ ତ ଏଥିରେ ତ ଅପରାଧୀ ଧରା ପଡ଼ି ସାରିଛି, ତାଠୁ ଯାହା ସବୁ ଚୋରି ହେଇଥିଲା ସବୁ ଜିନିଷ ମିଳି
ଅପରାଧୀ ଧରା ପଡ଼ିଲା ପରେ ହିଁ ଏଇ ରିକ୍ରିଏସନ ହବା।
ନାଇଁ ନା, ମୁଁ କହୁଛି ସେ କଥା। ତାପରେ ସବୁ ଜିନିଷ ମିଳି ସାରିଛି, ଆଉ କ'ଣ ପାଇଁ ଡେମୋ ହବ? ତେବେ ସେ କଥା ତଦନ୍ତକାରୀ ଅଫିସର ବା ତାଙ୍କ
ଆପଣଙ୍କ ଭିତରେ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ, ଗୋଟେ କାନ୍ଥ ଉପରେ ଚୋର ଚଢ଼ିଲା କେମିତି?
ସେ କଥା ତ ମୁଁ କହିସାରିଛି।
ସେ ତେଣୁ ସର୍କସ ପାର୍ଟିର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଯାହା ସମ୍ଭବ, ଗୋଟେ ଚୋର ଏତେ ପ୍ରାକ୍ଟିସ କରୁଛି ଚୋରି କରିବା ପାଇଁ।
ମୁଁ ଯାହା ସେ କଥା ଆପଣଙ୍କୁ କହିସାରିଛି, ଇଏ ସାଧାରଣ ଭାବରେ ସମ୍ଭବ ନୁହେଁ, କିନ୍ତୁ ସବୁବେଳେ ତ ଏକ୍ସେପସନ୍ ଅଛି। କିଛି କିଛି ସମୟରେ ଇମ୍ପସିବଲ୍ ବି ପସିବଲ୍ ହୁଏ। ସେଇ ଦୃଷ୍ଟିକୋଣରୁ ବିଚାର କଲେ ହୁଏତ ଶତକଡ଼ା 1% କି ଆହୁରି 000.1% ଏମିତି କ'ଣ ହେଇପାରେ, ନହେଲେ ସାଧାରଣ ଭାବରେ ଇଏ ଅସମ୍ଭବ।
ତ ଆପଣଙ୍କ ଚାକିରି ଜୀବନରେ ଆପଣ କେବେ ଦେଖିନାହାନ୍ତି ଏମିତି?
ଦେଖିନି, ମୁଁ ଦେଖିନି। ମୁଁ ବହୁତ ଚୋର ଧରିଛି, ବହୁତ ଚୋର ଧରିଛି। ମୋର ସେଥିରେ ସୁନାମ ଥିଲା। କଟକ ସହରରେ ଚାକିରି କରୁଥିଲି, ବହୁତ ଚୋରି ଧରିଛି, ବହୁତ ସେଥିରେ ମୋର ସୁନାମ ଥିଲା। ମୁଁ କିନ୍ତୁ ଏମିତିକା ଚୋରି ଦେଖିନି, ଏମିତିକା ଚୋର ବି ଧରିନାହିଁ କେବେ।
ତ ସୂର୍ଯ୍ୟମଣି ବାବୁ, ଏମିତି କିଛି ଚୋର ଅଛନ୍ତି ଯାହାକୁ ଆପଣ କେବେ ଭୁଲି ପାରିନାହାନ୍ତି, ଯେ ଏମିତିଆ ଚୋରି କରିଥିଲା, ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିଲା?
ନାଇଁ, ଏମିତି କାହାଣୀ ତ ବହୁତ ଆମର ପୁଲିସ ଜୀବନରେ ଅଛି, ଆମେ ଦେଖିଛୁ। କିନ୍ତୁ ଏମିତିକା ଯେଉଁ ବର୍ତ୍ତମାନ କଥା ଯେଉଁଟା ଆଲୋଚ୍ୟ ବିଷୟ, ଏତେ ବଡ଼ ଘଟଣା ମୁଁ ମୋର କେବେ ମୋ ନଜରକୁ ଆସିନି, ମୁଁ ଦେଖିନି, ଜାଣିନି।
ତ ଇଏ ଏମିତି ବି ଘଟିପାରେ। ତ ଆପଣ ଭାବୁଛନ୍ତି କି ଇଏ ଗୋଟେ ଭଲ ମେସେଜ ଦେଉଛି, ଯଦିଓ କିଛି ସନ୍ଦେହ ସୃଷ୍ଟି କରୁଛି, ଯେ ଏ ଚୋରର ଭଲ ମେସେଜ ହେଉଛି ଯେ ଓଡ଼ିଶା ପୋଲିସର ଦକ୍ଷତାକୁ ନେଇକରି। ନମ୍ବର 2, କାରଣ ବହୁତ କ୍ରିଟିସିଜିମ୍ ହେଇଥିଲା ଯେ ଏମାନେ କିଛି କରିପାରୁନାହାନ୍ତି, ଜଣେ ଭିଆଇପିଙ୍କ ଘରୁ, କଂଗ୍ରେସ ନେତାଙ୍କ ଘରୁ ଚୋରି ହେଉଛି, ପୋଲିସ କିଛି କରିପାରୁନି। ମୁଖ୍ୟମନ୍ତ୍ରୀ ବି ଏ କଥାରେ କଥା ହେଉଥିଲେ ନିରଞ୍ଜନ ବାବୁଙ୍କ ସହିତ।
ସେଇଟା ହେଉଛି ଦୁଃଖ। ପୁଲିସ ଗୋଟେ ଚୋରି ହେଲା, ସେଥିପାଇଁ ପୁଲିସ ଥାନାରେ ଏତଲା ଦିଆଗଲା, ପୁଲିସ ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ। ତାପରେ ସମସ୍ତେ ଭାବନ୍ତି ପୁଲିସ ହାତରେ ବୋଧେ ସେଇ ଯେଉଁ କାଉଁରିଆ କାଠି ଅଛି ବା ତା ପାଖରେ ଗୋଟେ ଭାନୁମତୀର ପେଡ଼ି ଅଛି, ଚୋର ତା ଭିତରେ ଲୁଚିଛି, ତାକୁ ଖୋଲିକିରି ପୁଲିସ ବାହାର କରି ଆଣିବ, ଯାହା ହାତରେ ସେ ଯେଉଁ ବ୍ୟାଗ୍ ଥିବ ଯେଉଁଥିରେ ଚୋରି ଯାଇଥିବା ଜିନିଷ ସବୁ ଥିବ। ଏଇଟା ବୋଧେ ସମସ୍ତେ ଭାବନ୍ତି। ଆଉ ବଡ଼ ଲୋକ ହେଲେ, ବଡ଼ ଅଫିସର ହେଲେ କି କିଛି ଲୋକ ଯେଉଁମାନଙ୍କର ସମାଜରେ ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି, ସେମାନେ ତ ଭାବନ୍ତି ଚୋର ଯାଇକି ଚୋରି କରିକିରି ଆମ ଘରୁ ଯାଇକି ତା ଘରେ ପହଞ୍ଚି ନଥିବ, ପୁଲିସ ବୋଧେ ବାଟରେ ତାକୁ ଛକିଥିବ, ଧରି ଆଣିବ। ଏସବୁ ଏଇ ହେଉଛି ପୁଲିସ ଜୀବନର ଦୁଃଖ। ଆମେ ଭାବୁ ପୁଲିସ ତଦନ୍ତର ଗୋଟେ ପ୍ରକ୍ରିୟା ଅଛି, ଗୋଟେ ବିଧି ଅଛି, ସିଏ କୌଣସି ସାଇଣ୍ଟିଫିକ୍ ସଲ୍ୟୁସନ୍ ନୁହେଁ। ପାଣିରେ କ'ଣ ଯେମିତି ହାଇଡ୍ରୋଜେନ୍ ତିଆରି ହୁଏ, ସେମିତି କିଛି ସଲ୍ୟୁସନ୍ ନାହିଁ। ସବୁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ପୁଲିସ ଇନଭେଷ୍ଟିଗେସନ୍ କରେ। ସେଇ ପୁଲିସ ଇନଭେଷ୍ଟିଗେସନ୍ ଭିତରେ କେତେବେଳେ କ'ଣ ହୁଏ, କେଉଁ ଚୋର କେତେବେଳେ ଧରା ହୁଏ, କିଏ ଧରା ହେଇପାରେ ନା, ସେଥିପାଇଁ ସେ ପୁଲିସ କିନ୍ତୁ ପ୍ରାଣପଣେ ଚେଷ୍ଟା କରେ। ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ଭିଆଇପି ମାନଙ୍କ ଘରୁ ଚୋରି ହେଲେ କୁହାଯାଉଛି ଭିଆଇପି ଘରୁ ଚୋରି ହେଇଗଲା, ତାଙ୍କୁ ପୁଲିସ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ, ଆଉ ସାଧାରଣ ଲୋକଙ୍କୁ କ'ଣ ଦେବ? କିନ୍ତୁ ମୁଁ ଭାବେ ପୁଲିସ ଆଖିରେ ଭିଆଇପିଙ୍କ ଘରୁ ଚୋରି ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଗରିବ ଲୋକ ଘରୁ ଚୋରି ହେବା ସେତିକି ଗୁରୁତ୍ୱପୂର୍ଣ୍ଣ। ପୁଲିସ ତଦନ୍ତ କଲାବେଳକୁ ଏ କେସ୍କୁ ଯେତିକି ଗୁରୁତ୍ୱ ଦିଏ, ସେ କେସ୍କୁ ସେତିକି ଗୁରୁତ୍ୱ ଦିଏ। ଆମର ଯେଉଁ ରେକର୍ଡ଼ ଆମେ ମେଣ୍ଟେନ୍ କରୁ, ଆମେ ସେତେବେଳେ କୌଣସି ଲୋକର ନାଁ ଲେଖୁନା କାହା ଘରୁ ଚୋରି ହେଇଛି। ଆମର ଲେଖାଯାଏ reported one, final report one or chargesheet one। ସେଥିରେ ମନୋରଞ୍ଜନ ମିଶ୍ରଙ୍କ ନାଁ ନଥାଏ କି ସୂର୍ଯ୍ୟମଣି ତ୍ରିପାଠୀଙ୍କ ନାଁ ନଥାଏ କି ଆଉ କାହାର ନାଁ ନଥାଏ। ଆମେ ତାକୁ ସମାନ ଭାବରେ, ଯଦି ଆପଣ କେଉଁଠି ଦେଖିବେ ଯେ ସମାନତା ବା ଡେମୋ କେଉଁଠି ଦେଖିବେ, ପୁଲିସ ତଦନ୍ତରେ ସେଇଟା ପରିଷ୍କାର ଭାବରେ ଜାଣିପାରିବେ। ବଡ଼ ଲୋକଙ୍କ ଘରେ ତଦନ୍ତ ହେଲେ ହୁଏତ ବେଶୀ ଲୋକ, ବଡ଼ ବଡ଼ ଅଫିସର ମାନେ ସ୍ପଟକୁ ଆସିପାରନ୍ତି, କିନ୍ତୁ ତଦନ୍ତ ଯିଏ କରେ ସିଏ ସେଇ ଗୋଟିଏ ଲୋକ। ସେଇ ତା ବୁଦ୍ଧି ବିଦ୍ୟାରେ ସବୁ କଥା ଚଳେ। ସିଏ ଯାହା ତା ପାରିବା ପଣିଆ ତଦନ୍ତରେ ଜଣାପଡ଼େ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଭାବୁଛନ୍ତି କି ଏଥିରେ କିଛି ମୋଲ ବା ଭିତରୁ କିଛି ଲୋକ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଏତେ ବଡ଼?
ଆପଣଙ୍କ ପ୍ରଶ୍ନ ଯେମିତି ଆପଣଙ୍କୁ ଆନ୍ଦୋଳିତ କରିଛି, ମୁଁ ଯେତେବେଳେ ପ୍ରଥମେ ଶୁଣିଲି ମୋତେ ବି ଠିକ୍ ସେହିପରି ଭାବରେ ଆନ୍ଦୋଳିତ କରିଥିଲା। କାହିଁକି ନା ଏ ଧରି ସେ ଚୋର ଧରା ପଡ଼ିଲା ପରେ ବରଂ ବେଶୀ ଆନ୍ଦୋଳିତ କରିଛି। ଜଣେ ଚୋର, ତା ଘର ହାଇଦ୍ରାବାଦ, ସିଏ ଭୁବନେଶ୍ୱରରେ ରହିକିରି ତା ପ୍ରଫେସନ୍ କରେ ନା, ସେ କେରଳରେ କରେ, କର୍ଣ୍ଣାଟକରେ କରେ, ହାଇଦ୍ରାବାଦରେ କରେ, ଆଉ କେଉଁଠି କରେ। ସମୟ ପାଇଲେ କେତେବେଳେ କେମିତି ଭୁବନେଶ୍ୱର ଆସେ। ଭୁବନେଶ୍ୱରରେ ହଠାତ୍ ପହଞ୍ଚିକିରି ସେ କେତେ ଦିନ ଆଗରୁ ଆସିଥିଲା, କେଉଁ କେଉଁ ଅଞ୍ଚଳରେ ରେକି କରିଥିଲା, ଏ ଘରଟା କାହିଁକି ତା ନଜରରେ ପଡ଼ିଲା ଏବଂ ସେ କେମିତି ଜାଣିଲା ଏ ଘରର ଯେଉଁ ବ୍ୟକ୍ତି ସେଇ ଯେଉଁ ପ୍ରକୋଷ୍ଠରେ ବାସ କରୁଥିଲେ ସେ ନାହାନ୍ତି ଏବଂ ତାଙ୍କ ଘରେ ସେଇ ଯେଉଁ ବାକ୍ସରେ ଗହଣା ଅଛି ସେଇଟା ବି ଖୋଲା ଅଛି, ଏ କେମିତି ଜାଣିଲା? ତେଣୁ ଏଠୁ ସ୍ୱାଭାବିକ ଭାବରେ ଜଣେ ପୁଲିସ କର୍ମଚାରୀ ଭାବରେ ମୁଁ ନିଶ୍ଚିତ ଭାବରେ କହିବି, ପରିବାରର କୌଣସି ଲୋକ, ମାନେ ଫ୍ୟାମିଲି ମୁଁ ମିନ୍ କରୁନି, ତାଙ୍କ ଘରେ କାମ କରୁଥିବା କୌଣସି ଲୋକ ହୁଏତ ୟା ସହିତ ତାର ପ୍ରଚ୍ଛନ୍ନ ସମ୍ପର୍କ ଥାଇପାରେ ବା ଏଥିରେ ତାର ପ୍ରଚ୍ଛନ୍ନ ହାତ ଥାଇପାରେ। ଏ କଥା ମୋର ଦୃଢ଼ ବିଶ୍ୱାସ।
ଆଉ ଏଇଟା ସବୁବେଳେ ମିଷ୍ଟ୍ରି ରହିବ ଯେ ଗୋଟେ ଚୋର ଆନ୍ଧ୍ରପ୍ରଦେଶରୁ ଆସି ଗୋଟେ ବଡ଼ କୋଠା ଉପରେ ମାନେ ସର୍କସ ଷ୍ଟାଇଲରେ ଉପରକୁ ଉଠିବା ଏବଂ ଗୋଟେ ଘର ଝରକା ଦେଇ ଭିତରକୁ ପଶିବା ଆଉ ବହୁମୂଲ୍ୟ ଅଳଙ୍କାର ଟଙ୍କା ନେଇ ପୁଣି ଆରାମସେ ଖସି ପଳେଇ ଆନ୍ଧ୍ରକୁ ପଳେଇ ଯିବା, ଆଉ ତାର କୌଣସି ଗ୍ୟାଙ୍ଗ ନଥିବା, ଏକା ଏକା ଏତେ ବଡ଼ କାମ କରିଦେବା, ବୁଢ଼ିଆଣୀକୁ ଆହୁରି ମାତ ଦେଲା ଭଳିଆ ତାକତ ତା ଭିତରେ ଥିବ, ଏ ସବୁ କଥା ଆଶ୍ଚର୍ଯ୍ୟ କରୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କୁ।
ମୋତେ ଆହୁରି ଗୋଟିଏ କଥା ବି ଆଶ୍ଚର୍ଯ୍ୟ କରୁଛି ତା ସହିତ, ଏତେ ଲକ୍ଷ ଟଙ୍କାର ଟଙ୍କା ଏବଂ ଅଳଙ୍କାର ନେଇ ସାରିଲା ପରେ ସେ ଗୋଟିଏ ହେଲେ ଅଳଙ୍କାର ତାର କୌଣସି ପ୍ରେମିକାକୁ ଉପହାର ଦେଇନେଇ କି ବଜାରରେ ବିକ୍ରି କରିନେଇ। ମୋତେ ସେଟା ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଚୋରମାନେ ଯେତେବେଳେ ଚୋରି କରନ୍ତି, ଚୋରି ଲବ୍ଧ ଅର୍ଥ ବା ଆଇଡେଣ୍ଟିଫାଇବଲ୍ ପ୍ରପର୍ଟି ଯିଏ ଥାଏ ତାକୁ ନିଜ ପାଖରେ ରଖନ୍ତି ନାହିଁ। ତାର କାରଣ ଚୋରି ହେଇଥିବା ଆଇଡେଣ୍ଟିଫାଇବଲ୍ ପ୍ରପର୍ଟି ଯଦି ଚୋର ପାଖରେ ରହିବ, ସେ ଧରା ପଡ଼ିବାର ଦୁର୍ଭାବନା ସବୁବେଳେ ଥାଏ। ତେଣୁ ଚୋରମାନେ ଆଗେ ସେଇଆକୁ ହଟେଇ ଦିଅନ୍ତି। ଏଇଟା ହେଉଛି ଚୋରଙ୍କର ସାଇକୋଲୋଜି। ୟା ପାଖରେ କେମିତି ସେ ଆଇଡେଣ୍ଟିଫାଇବଲ୍ ପ୍ରପର୍ଟି ସବୁ ଠିକ୍ ସେମିତି ଅବସ୍ଥାରେ ଏତେ ଦିନ ରହିଥିଲା, ସେ ବି ମୋତେ ଅଧିକ ଆଶ୍ଚର୍ଯ୍ୟ କରିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।